ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲ ଥିବେ। ତ ଚାଲନ୍ତୁ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ଷ୍ଟାର୍ଟ କରିବାର ଉଦ୍ଦେଶ୍ୟ ହେଉଛି, ଆଜି ଗୋଟେ ଆମର ପିକନିକ୍ ଅଛି। ପିକନିକ୍ ସ୍ପଟ୍ରେ ଭୋଜି ଭାତର ଆୟୋଜନ ବି ହେଇଛି। ତ ଚାଲନ୍ତୁ, କେଉଁ ଜାଗାରେ ପିକନିକ୍ ଅଛି ମୁଁ ଆଗକୁ ଆପଣମାନଙ୍କୁ ପୁରା ଡିଟେଲ୍ସ ସହିତ କହିବି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କେଉଁଠି ଏ ଟୁ ଜେଡ଼୍ ଯାହା ବି ହେବ ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ଜଣେଇବି। ତ ଆମର ବହୁତ ମାନେ ଗୋଟେ ବର୍ଷ ପରେ ଆଜି ଭୋଜି ହେଉଛି। ତ ଭୋଜିରେ ବହୁତ ସାରା ଲୋକ ବି ଆସୁଛନ୍ତି। ବହୁତ ସାରା ଲୋକ କିଏ କିଏ କେତେ ଜଣ ଆସୁଛନ୍ତି, କଣ୍ଟିନ୍ୟୁ କରିବା ଏ ବ୍ଲଗ୍ ମାଧ୍ୟମରେ ଦେଖିବା। ଚାଲନ୍ତୁ ବ୍ଲଗ୍ରେ ଆଉ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗୋଟେ କଥା କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସେ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା ଆଗକୁ କେମିତି କ'ଣ ହେଉଛି ବ୍ଲଗ୍।
ହେଇଗଲେ ଏଇଠି ରାସ୍ତାରେ।
ଫୋକସ୍ ଫୋକସ୍ ଧର ବା।
ତ ଏଇଠି ଏବେ ଏଇ ଜାଗାରେ ମଟନ୍ କଟା ହବ। ମଟନ୍ କଟା ସରିଲା ପରେ ଏଠି ପ୍ୟାକିଂ ହେଇକି ଯିବ।
ଏଠି ଭାଇ ଶୁଣିଲ,
କେମିତି କ'ଣ ହବ ସବୁ ପ୍ରୋସେସ୍ ଦେଖିବା ଏ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟମେଣ୍ଟ କରନ୍ତୁ।
ବଡ଼ ପିସ୍ କରିବନି, ମିଡ଼ିୟମ କରିବ ଆଉ ହେଲା। ମାମୁଁ, ମୁଁ କହିଲି ସେ ରୋଷେଇଆ ନମ୍ବରଟା ତ ମୁଁ ଦେଇଛି, ତାକୁ ଟିକେ କଣ୍ଟାକ୍ଟ କରିଦିଅ, କୋଉ ଜାଗାଟା ତାକୁ ଟିକେ କହିଦିଅ, କଥା ହେଇଯାଅ, ମୁଁ ହ୍ୱାଟ୍ସଆପ୍ରେ ପଠେଇଦେବି।
ଚାଲନ୍ତୁ ଦେଖିବା ବ୍ଲଗ୍ରେ କେମିତି କ'ଣ ହେଉଛି।
ଇଏ ଆମରି ଗାଁ ଲୋକ।
କିଏ? ଆରେ ତୁଳସୀପୁର ଲୋକ, ତୁଳସୀପୁର ଆଙ୍କ ଦୋକାନ ସେ ପଡ଼ିଆ ମୁଣ୍ଡରେ।
ଇଏ ଆମ
ଆଁ
ତାଙ୍କ ଘର ତୁଳସୀପୁର ଜୁଇଁଘର।
ଆମ ଗାଁ ଲୋକଟି।
ତ ବୋରିଂ ଲାଗିଲାଣି ବା। ତ ସକାଳୁ ବୁଲି ବୁଲି ବହୁତ ଭୋକ କଲାଣି। ଦେଖନ୍ତୁ, ଗୋଟେ ସାଇଡ଼ରେ ଟିଫିନ୍ ଷ୍ଟଲ୍ ରହିଯାଇଛୁ ଆଉ ଟିଫିନ୍ ଖାଇବା ପାଇଁ ବି ରହିଛୁ। ଚାଲନ୍ତୁ ବ୍ଲଗ୍ରେ ଟିଫିନ୍ ଖାଇବା। ଟିଫିନ୍ ଖାଇବା ପରେ କେମିତି କ'ଣ କରିବା ବ୍ଲଗ୍ ମାଧ୍ୟମରେ ସବୁ ଦେଖିବା ବ୍ଲଗ୍ରେ। ଖାଇସାରିଲା ପରେ ସବୁ ବହୁତ ସାରା କାମ ଅଛି, ସବୁ କାମ କରିବା। ତ କ'ଣ କ'ଣ ହେଉଛି କ'ଣ ନାହିଁ ସେ ବ୍ଲଗ୍ ମାଧ୍ୟମରେ କହିବି। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ ରୁହନ୍ତୁ।
ଭାଇ ମୁଁ ଅଛି।
ଆଉ ଦେଖନ୍ତୁ, ବାପି ଭାଇନା ପଳେଇଲେଣି ସେ ଟିଫିନ୍ ଖାଇବାକୁ ମୋ ସାଙ୍ଗେ ସାଙ୍ଗେ। ଟିଫିନ୍ ଖାଇସାରିଲା ପରେ ସବୁ କାମ ହେବ, କ'ଣ ନାହିଁ କ'ଣ ନାହିଁ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ କହିବି ଆପଣମାନଙ୍କୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ହିଁ ଏନ୍ଜୟମେଣ୍ଟ କରିପାରିବା। ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ଆମେ ଆସିକି ପିକନିକ୍ ସ୍ଥଳରେ ପହଞ୍ଚି ଦେଖିପାରୁଥିବେ ଯେଉଁ ବରଗଛ ଅଛି ସାଇଡ଼୍ରେ, ସାଇଡ଼୍ରେ ମନ୍ଦିର ଅଛି। ତ ସେଇ ଜାଗାରେ ଆମ ପିକନିକ୍ ହେବ, ମାନେ ଭୋଜି ଭାତ ହେବ। କେମିତି କ'ଣ ହେବ ପୁରା ପ୍ରୋସେସ୍ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଏଇଟା ହେଉଛି କୋଣାର୍କ ପାଖରେ ଅବସ୍ଥିତ ହେଉଛି ଏଇ ଯେଉଁ ମଠଟା ଅଛି, ସେ ମଠ ନା ହନୁମାନଙ୍କ ମଠ ଯେଉଁ ଗୋଟେ ଜାଗାରେ ଅଛି। ତ ଦେଖିପାରୁଥିବେ ଏଇ ମଠ ପାଖରେ ହେବ। ଆଉ ଏଇ ପାଖରେ ଦେଖିପାରୁଥିବେ କୋଣାର୍କ ସମୁଦ୍ର ଅଛି। ଦେଖିପାରୁଥିବେ ସାଇଡ଼୍ରେ ଏଇ ଯେଉଁ ବନ୍ଧ ଦେଖାଯାଉଛି, ସେ ବନ୍ଧ ଆର ପଟ ହେଉଛି ସମୁଦ୍ର ଅଛି। ତ ସମୁଦ୍ର ବି ବୁଲିବା, କେମିତି କ'ଣ ରହୁଛି ପ୍ରୋସେସ୍ ସବୁ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା।
କହିଲେ ପଛୁ ବୋଲି କହିଲେ।
ଦେଖିବା କୋଉ ଜାଗା। ଦେଖିପାରୁଥିବେ ଏଇଠି ଯୋଉ ଲେଖା ହେଇଛି ବାବା।
ଡବଲ ଚୁଲା ଆଣିବା ଆଉ ତାଙ୍କୁ ଗୋଟେ
ଷ୍ଟେଜ ପ୍ରୋଗ୍ରାମ ଧର ଏଠି ହେଲେ ଇଏ ତାଙ୍କୁ ନାଚିଲେ।
ଚିନ୍ତା କରନି।
ଯେମିତି ହେଲେ ଷ୍ଟେଜ।
ତ ଆପଣମାନେ ଦେଖିପାରୁଥିବେ ଏବେ ଆମେ ଅଲରେଡ଼ି ପିକନିକ୍ ସ୍ପଟ୍ରେ ଅଲରେଡ଼ି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଇ ଜାଗାରେ ହିଁ ଆମର ହେବ। କେମିତି କ'ଣ ହେବ ସବୁ ପ୍ରୋସେସ୍ ଦେଖିବା। ତ ଏଇଠି ଚେୟାର ଅଛି, ପାଲ ଫାଲ ସବୁ ବ୍ୟବସ୍ଥା ଏଇଠି ଅଛି। ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ବି ଅଛି। ଆପଣ ଦେଖିପାରୁଥିବେ ପଛପଟେ ଯେଉଁ ଷ୍ଟେଜ୍ ଦେଖାଯାଉଛି, ତ ସେଇ ଷ୍ଟେଜ୍ ବି ଅଛି ପ୍ରୋଗ୍ରାମ୍। ଯଦି ନାଚ ଗୀତ ହୁଏ ତ ଷ୍ଟେଜ୍ରେ ହିଁ ସବୁ ପ୍ରକାର କରିପାରିବେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କେମିତି କ'ଣ ଭୋଜି ଭାତ ହେବ, କେଉଁ ପ୍ରୋସେସ୍ ହେବ, ସବୁ ଆମେ ଦେଖିବା ବ୍ଲଗ୍ ମାଧ୍ୟମରେ ଆଉ ଏନ୍ଜୟ ବହୁତ କରିବା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଏଇଠି ସବୁ ପାଲ ଫାଲ ପଡ଼ିଛି। ଏଇଠି ସବୁ ଷ୍ଟେଜ୍ ପୁରା କ୍ଲିୟର, ନିଟ୍ ଆଣ୍ଡ କ୍ଲିନ୍ ସବୁ ଅଛି। ଆଉ ଏଇ ଜାଗା ଦେଖିପାରୁଥିବେ ଭୋଜି ଫୋଜି ସବୁ ହେବ ଏଇ ଜାଗାରେ। ଭୋଜି ହେଲା ପରେ ଦେଖିବା କେମିତି କ'ଣ ହେଉଛି ପ୍ରୋସେସ୍। ଆଉ ଏଠି ସବୁ ବସା ଉଠା କରିବା ପାଇଁ ଦେଖିବ ପାଲ ଫାଲ ପଡ଼ିଛି। ଆଉ ସେପଟେ ଦେଖିପାରୁଥିବେ ଡେକ୍ଚି ଫେକ୍ଚି ସବୁ ଅଛି ଏପଟେ ସାଇଡ଼୍। ଏଇଠି ଦେଖ ହଣ୍ଡା କୁଣ୍ଡି ସବୁ ବ୍ୟବସ୍ଥା ଅଛି। ଆଉ ରୋଷେଇ ଫୋଷେଇ ବି ସେଇ ସାଇଡ଼୍ରେ ହେବ। ଏଇଠି ଖିଆ ପିଆ ସବୁ ହେବ, ଷ୍ଟଲ୍ ହେବ। ତ ବହୁତ ଭଲ ପ୍ଲେସ୍ ଅଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଯଦି ଚାହିଁବେ ଯଦି ଏଠି ଆସିକି ବହୁତ ସାରା ଭଲ ପ୍ଲେସ୍ରେ ରୋଷେଇବାସ କରି ପିକନିକ୍ ବି ସ୍ପଟ୍ କରିପାରିବେ। ତ ବହୁତ ସାରା ଫାସିଲିଟି ଦେଖିପାରୁଥିବେ। ଆମର ଗ୍ୟାସ୍ ବ୍ୟବସ୍ଥା ବି ଏଇଠି ଅଛି। ଗ୍ୟାସ୍ ଚୁଲା ଫୁଲା ସବୁ ଯିବ ଏଇଠି। ତ ଏଇଠି ବହୁତ ଭଲ ଫାସିଲିଟି। ପାଖରେ ଦେଖିପାରୁଥିବେ ଗୋଟେ ପୋଖରୀ ବି ଅଛି।
କରିବ।
ଆଉ ବହୁତ ସାରା ଫାସିଲିଟି ଅଛି। ଯଦି ଆପଣମାନେ ପିକନିକ୍ କରିବାକୁ ଚାହୁଁଛନ୍ତି ତ ଆପଣମାନେ ଆସିପାରିବେ।
ହଁ, ତମେ ଆସ, ରେଡ଼ି ହେଇକି ଯାଇ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସ।
ବହୁତ ଭଲ ପ୍ଲେସ୍। ଏଇ ଜାଗାରେ ଆପଣ ଭୋଜି ଭାତ ବି କରିପାରିବେ।
ହେଲା, ହଉ।
ଜଲ୍ଦି ଆସ, ପ୍ୟାଣ୍ଟ ସାର୍ଟ ପିନ୍ଧିକି। ସେ ବୁଲୁ କହୁଛି ଗାଡ଼ିରେ ବସେଇବ। ହଁ।
ତ ନମସ୍କାର ଦର୍ଶକ ବନ୍ଧୁ, ଏବେ ଆମେ କ'ଣ ମାଛ ପାଇଁ ଆସିଛୁ ନା, ଏବେ ଆମର ସବୁ ପନିପରିବା ଆସିଯାଇଥିଲା, କେବଳ ମାଛ ଆସିନଥିଲା। ତେଣୁକରି ଆମେ ଯାଇଥିଲୁ ଏଇଠି ମାଛ ଆଣିବା ପାଇଁ। ତ ମାଛ ନେଇକି ଫେରୁଛୁ। ଫେରିଲା ପରେ ଦେଖିଲୁ ବହୁତ ସାରା ଲୋକ ଏଠାରେ ସମୁଦ୍ରକୁ ଆସୁଛନ୍ତି ବୁଲିବା ପାଇଁ ଏଇ ପିକନିକ୍ ଟାଇମ୍ରେ। ଏଇ ଜାନୁଆରୀ ଫେବୃଆରୀ ମାସ, ଡିସେମ୍ବର ମାସ ଭିତରେ ବହୁତ ସାରା ଲୋକ ଦେଖନ୍ତୁ କେମିତି ସମୁଦ୍ର କୂଳରେ ବହୁତ ସାରା ଲୋକ ଅଛନ୍ତି। ଆଉ ସମୁଦ୍ର ଦେଖିବା ପାଇଁ କେଉଁ କେତେ କେତେ ଦୂରରୁ ଲୋକ ବି ଏଠାରେ ଆସନ୍ତି ଆଉ ଏଠାରେ ବି ପିକନିକ୍ ହୁଏ। ତେବେ ଆପଣ ଦେଖିପାରୁଥିବେ ଏଠି କୋଣାର୍କ ମହୋତ୍ସବ ବି ଚାଲିଛି। ଏଠି କୋଣାର୍କ ମହୋତ୍ସବରେ ବହୁତ ସାରା ଲୋକ ବି ଆସନ୍ତି। ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା ଅଛି। ଆଉ ଏଇ ଜାଗାରେ ଆପଣମାନେ ଏକୁଟିଆ ଆସନ୍ତୁ, ବହୁତ ଉପଭୋଗ କରନ୍ତୁ। ଆଉ ଯଦି ଆପଣ ଷ୍ଟ୍ରେସ୍ରେ ଅଛନ୍ତି ତ ଏଇ ଜାଗାକୁ ଆସିକି ବୁଲିକି ଯାଆନ୍ତୁ ନିଶ୍ଚିତ ଭାବରେ। ଆଉ ଦେଖିପାରୁଥିବେ ଏଇ ବାଇକ୍ ଚଲେଇବାର ମଜା କିଛି ଅଲଗା ପ୍ରକାର। ଯଦି ଆପଣ କେବେ ଏଇ ସମୁଦ୍ର କୂଳକୁ ଆସିଛନ୍ତି କି ବାଇକ୍ ଚଲେଇଛନ୍ତି, ତ ଆପଣ ଜାଣିଥିବେ ବାଇକ୍ ଚଲେଇବାର ମଜା କିଛି ଅଲଗା ପ୍ରକାର। ତ ଆମ ଏବେ ପିକନିକ୍ ସାରିକି ଏବେ ଯାଇଛୁ ମାଛ କିଣିବା ପାଇଁ। ଅଲରେଡ଼ି ମାଛ କିଣିକି ଆମେ ଅଲରେଡ଼ି ଏଠିକି ଆସିଯାଇଛୁ। ବାଟରେ ଆସିଲା ପରେ ବହୁତ ଜାଗାକୁ ଏନ୍ଜୟ କଲୁ ଆଉ ସମୁଦ୍ର କୂଳ ବି ବହୁତ ଦେଖିଲୁ ଆଉ ବହୁତ ସାରା ଥଣ୍ଡା ଲାଗୁଥିଲା ସମୁଦ୍ର କୂଳେ କୂଳେ ଯିବାକୁ। ତ ଆପଣ ଯଦି ଏମିତି ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ।
ତ ଏବେ ଆମେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ଦେଖେଇବି ସମୁଦ୍ର କୂଳ କେମିତି। ଚାଲନ୍ତୁ ଦେଖିବା ସମୁଦ୍ର କୂଳ। ତ ଏବେ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି, ସବୁ ଲୋକ ପଳେଇ ଆଇଲେଣି। ସବୁ ଡିଟେଲ୍ସ ଦେଖିବା କେମିତି କ'ଣ ରହୁଛି ଆଜିର ଭୋଜି, କେମିତି କ'ଣ ରହୁଛି ଆଜି ପିକନିକ୍ ସବୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏବେ ସମୁଦ୍ର କୂଳ ମୁଁ ଆପଣଙ୍କୁ ଦେଖେଇଲି, ତ ଆଗକୁ ବି ଦେଖେଇବି ଚନ୍ଦ୍ରଭାଗା ସମୁଦ୍ର କୂଳ କେମିତି ଆଉ କେତେ ଲୋକମାନେ କେବେ ଆସିଛନ୍ତି, ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବହୁତ ସାରା ଲୋକ ବି ଆସନ୍ତି ଏଇ ଜାନୁଆରୀ ଫେବୃଆରୀ ମାସ, ଡିସେମ୍ବର ମାସ ଆଉ ଜାନୁଆରୀ ଫେବୃଆରୀ ମାସ ବହୁତ ସାରା ଲୋକ ବି ଆସନ୍ତି ପିକନିକ୍କୁ ବୁଲିବା ପାଇଁ। କେତେ କ'ଣ ଆସନ୍ତି ମୁଁ ଆପଣଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବହୁତ ସାରା ଲୋକ ବି ଆସନ୍ତି। ଆଉ ପିକନିକ୍ କେମିତି କ'ଣ ହେବ, କେଉଁ ଭୋଜି ଭାତି କ'ଣ ହେବ, ଆଉ ଆଇଟମ୍ କ'ଣ ହେବ, ସବୁ ମାନେ ସବୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍ ଆଉ ଏନ୍ଜୟମେଣ୍ଟ କରିବା ବ୍ଲଗ୍। ତ ମୁଁ ଆପଣଙ୍କ ସାଇଡ଼୍ ଦେଖେଇ ଦେଉଛି, ଦେଖିପାରୁଥିବେ ବହୁତ ସାରା ଗାଡ଼ି ବସ୍ ହେଇଛି, ବହୁତ ସାରା ପିକଅପ୍ ବି ଭ୍ୟାନ୍ ହେଇଛି। ସବୁ ପିକନିକ୍ ପାଇଁ ସମସ୍ତେ ଆସିଛନ୍ତି ବୁଲିବା ପାଇଁ। ଆଉ ଏଇ ସାଇଡ଼୍ ଦେଖିବା ଯେଉଁ ମନ୍ଦିର ଦେଖାଯାଉଛି, ଏଇଟା ଚନ୍ଦ୍ରଭାଗା ଏଇ ସାଇଡ଼୍ରେ। ତ ସେପଟେ ଚନ୍ଦ୍ରଭାଗା ଯିବାକୁ ସେପଟେ ରାସ୍ତା ଅଛି। ବହୁତ ସାରା ପିକନିକ୍ ପାଇଁ ଲୋକ ସବୁ ଆସିଛନ୍ତି। ଦେଖିପାରୁଥିବେ ବସ୍ ଥୁଆ ହେଇଛି, ଲୋକ କେମିତି ଯାଉଛନ୍ତି ପିକନିକ୍ରେ ବସିବା ପାଇଁ ଗାଡ଼ିରେ। ଆଉ ଏବେ ଦେଖିପାରୁଥିବେ ବହୁତ ସାରା ଗାଡ଼ି ବି ଆସିଛି ଆଉ ବହୁତ ସାରା ଲୋକ ବି ଏଥିରେ ଆସିଛନ୍ତି। ଆଉ ଚନ୍ଦ୍ରଭାଗା ବ୍ରିଜ୍ ଦେଖିପାରୁଥିବେ, ଚନ୍ଦ୍ରଭାଗା ବ୍ରିଜ୍ ବହୁତ ସାରା ଭିଡ଼ ବି ଅଛି। ତ ଆମେ ସେ ପାଖକୁ ଯିବା ଆଉ ଦେଖିବା କେତେ କ'ଣ ଭିଡ଼ ଅଛି, କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିପାରୁଥିବେ ବହୁତ ସାରା ଗାଡ଼ି ବି ଆଇଛି ପିକନିକ୍ କରିବା ପାଇଁ। ମାନେ ଏଇ ଡିସେମ୍ବର ଆଉ ଜାନୁଆରୀ ମାସରେ ବହୁତ ଲୋକ ବି ଆସନ୍ତି ଏଠାରେ ପିକନିକ୍ ଷ୍ଟକ୍ କରିବା ପାଇଁ। ଆଉ ଏଇ ସାମ୍ନାରେ ଦେଖିବା ଯିବେ ଏଇ ଯେଉଁ ଚନ୍ଦ୍ରଭାଗା ଏଇଟା ବ୍ରିଜ୍, ଏ ଚନ୍ଦ୍ରଭାଗା ବ୍ରିଜ୍ ଯିବା ବୁଲିବା କେମିତି କ'ଣ ରହୁଛି ସବୁ ପ୍ରୋସେସ୍ ଦେଖିବା ସବୁ।
ଚନ୍ଦ୍ରଭାଗା ବ୍ରିଜ।
ଆଉ ସାଇଡ଼୍ ଯିବା ଦେଖିବା ବୁଲିବା। ଆଉ ଆମର ପିକନିକ୍ ସ୍ପଟ୍ କେଉଁଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣ ଦେଖୁଥିବେ ଏଇପଟେ ରାସ୍ତାରେ ଆସିଲା ପରେ ଏଇଠି ବହୁତ ଭଲ ଜାଗାଟା ଅଛି। ସେ ବାବାଙ୍କ ମଠ ଗୋଟେ, ସେଇ ମଠ ଭିତରେ ହେଉଛି। ତ ଏଇପଟେ ରାସ୍ତା ଆଇଲା ପରେ ଆପଣ ଏଇଠି ଲେଖା ହେଇଛି, ଏଇଠି ବୋର୍ଡ଼ ମରା ହେଇଛି ସାମ୍ନାରେ। ତ ଏଇ ଜାଗାରେ ଆମର ଭୋଜି ଭାତ ହେଉଛି, ସବୁ ଡିଟେଲ୍ସ ଏଇଠି ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା, ଏନ୍ଜୟ। ତ ଆପଣ ଦେଖିପାରୁଥିବେ ଏବେ ଚିକେନ୍ ସବୁ ସରିଲାଣି, ଏବେ ମାଛ ନେଇକି ମୁଁ ଆଇଛି। ମାଛ ଆସିଲା ପରେ ଦେଖିବା ବ୍ଲଗ୍।
ତମେ ନେଇକି ଯାଉନ, ଯେ ରୋଷେଇ କରେ ଏଇଠି।
ତ ଏବେ ମାଛ ଆମର ଆସି ମାଛ ଚିଙ୍ଗୁଡ଼ି ସବୁ ଧୁଆ ହେଇଯାଉଛି। ବାଘାଇ ସବୁ ଦାୟିତ୍ୱ ନେଇଛନ୍ତି ଧୁଆ ଧୁଇ କରିବା ପାଇଁ। ଭାଇ ପଡ଼ିବ ଧୀରେ ଧୀରେ। ଦେଖିପାରୁଥିବେ ଏଇଠି ଭୋଜିର ଆୟୋଜନ ସବୁ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ ମସଲା ମସଲି ସବୁ ଜିନିଷ ପଳେଇ ଆଇଲାଣି ଆଉ ସବୁ ପ୍ରକାର ବ୍ୟବସ୍ଥା ବି ଏଠି ଅଛି। ଆଉ କେମିତି କ'ଣ ରହିବ ସବୁ ପ୍ରୋସେସ୍ ଦେଖିବା ଏ ବ୍ଲଗ୍ ମାଧ୍ୟମରେ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏଠି ଜୋରେ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ଅଲରେଡ଼ି ଭୋଜି ହେଇଗଲାଣି, ଭୋଜି ଭାତ ସବୁ ଆୟୋଜନ ହେଇଗଲାଣି, ଆରମ୍ଭ ହେଇଗଲାଣି ଷ୍ଟାର୍ଟ। ଦେଖିପାରୁଥିବେ ସେ ସବୁ ରୋଷେଇ ଫୋଷେଇ ଷ୍ଟାର୍ଟ ହେଇଗଲାଣି ଏଇଠି। ଆଉ ଏପଟେ ଦେଖନ୍ତୁ, ଏପଟେ ମାଛ ସବୁ ଧୁଆ ହେଉଛି। ମାଛ ଧୁଆ ସାରିଲା ପରେ ମାଛ ଷ୍ଟିକ୍ ହେବ, ମାଛ ବି ମାଛ ହେବ, ମଟନ୍ ବି ହେବ ପ୍ଲାନିଂ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ।
ମୁଁ ପ୍ରେମ କରିବାକୁ ଚାହୁଁଛି, ପ୍ରେମ କରିପାରୁନି, ମିଳୁନାହାନ୍ତି ଗାଡ଼ି।
ହଁ, ଭିଡିଓ ତ ଅଞ୍ଚଳ ମୁଁ ଆଇଛି। ବିଚ୍।
ତ ଦେଖିପାରୁଥିବେ ଏଇଠି ବହୁତ ମାଛ ସବୁ ଅଲରେଡ଼ି ହେଇଗଲାଣି ଆଉ ପନିପରିବା ସବୁ ଜିନିଷ ପଳେଇ ଯାଇଛନ୍ତି, ପନିପରିବା ଏଇଠି।